So hello friends, welcome back to our YouTube channel Rudrasumi Creations. Rudrasumi Creation YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମ ଚ୍ୟାନେଲରେ ଯାହା ବି ଫାଷ୍ଟ ଭିଡ଼ିଓ ଆସିବ ତା'ର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କିନା ବଜେଇ ଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇନା ଡ୍ୟୁଟି ସାରିକି ଆସିଲି, କାହିଁକିନା ଅଫିସ୍ ଯିବି, ଟିକେ ଲେଟ୍ରେ ଯିବି। ଏଇନା ଟିକେ ଗ୍ୟାପ୍ ଅଛି, ତ ଭାବିଲି ଗୋଟେ ବ୍ଲଗ୍ କରିଦିଏ ଆପଣମାନଙ୍କ ପାଇଁ। ତ ନା ଆସିକି ମୋ ଭୋକ ଜୋର ଲାଗୁଥିଲା, ତ ଅଲରେଡ଼ି ଗୋଟେ ଆଇଟମ୍ ଆଣିଥିଲି ଏକ୍ସଟ୍ରା, ଯେଉଁଟାକି ଖିଆ ସରିଲାଣି। ତ ଏଇନା ଏଇଟା ଚାଲିଛି, କାହିଁକିନା ଆମର ରୋଷେଇ ଚାଲିଛି, ସରିନି। ତ ଏଇଟା ମିକ୍ସଚର୍ ଆଣିଥିଲି, ଏଇଟା ଟିକେ ଟିକେ ପାଟିରେ ପକାଉଥିଲି। ତ ଆମର ରୋଷେଇ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ତ ସୌମ୍ୟ ବର୍ତ୍ତମାନ ପିଆଜ ଜାରୁଛନ୍ତି। ଏଇଟା କ'ଣ ପାଇଁ ଜରା ହେଉଛି? କ'ଣ ପାଇଁ ଜରା ହେଉଛି ଏଇଟା? ଆଳୁରେ ଚକଡ଼ିକି ସିଏ ଗୋଟେ ଆଳୁ କ'ଣ ମାନେ ଏକ୍ସଟ୍ରା ଗୋଟେ ଜରା ହେଇକି ଆଳୁ କଞ୍ଚା ଆଳୁରେ ମାନେ ସିଝା ଆଳୁରେ ପଡ଼ିବ ଆଉ ନାଇଁ? ଆଚ୍ଛା, ଏଇ ୱିଦାଉଟ୍ ବଘରାରେ ପିଆଜ ଖାଲି ଜରା ହେଇକି ପଡ଼ିବ। ଇଏ ଆମର ସ୍ପେଶାଲ ମୁଗ ଡାଲି ଅଛି, ଟିକେ ଆଳୁ ବି ରେଡ଼ି ହେଇଗଲାଣି। ଆଉ ଏଇଠି ଅଣ୍ଡା ସିଝୁଛି। ତ ଆଜିର ଯେଉଁଟା ସ୍ପେଶାଲ ଆଇଟମ୍ ଅଛି, ମୁଁ ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। ତ ଏଇନା ଟିକେ ଯିବା, ଟିକେ ଗାଧେଇ ପାଧେଇକି ପଳେଇ ଆସିବା, କାହିଁକିନା ବହୁତ ଝାଳ ଅଲରେଡ଼ି ବୋହୁଛି। ତ ଗାଧେଇ ପାଧେଇ ପଳେଇ ଆସିଲେ ଫ୍ରେଶ୍ ଲାଗିବ, ତାପରେ ଖାଇବା। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଛି। ଆଉ ସୁମି ପୁରା ଖାଇବା ପାଇଁ ରେଡ଼ି କରିଦେଇଛନ୍ତି। ଆମେ ଯିବା ଖାଇବା। ମୁଁ ଦେଖିଦେଉଛି ଆମର କ'ଣ କ'ଣ ଆଇଟମ୍ ଆଜି ହେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଭାତ, ଆଉ ଇଏ ହେଉଛି ମୁଗ ଡାଲମା, ପରିବାପତ୍ର ଭେରାଇଟି ପଡ଼ିକି। ଇଏ ହେଉଛି ଆଳୁ ଚଟଣି, ତା ସହିତ ମିକ୍ସଚର୍। ଆଉ ଇଏ ତ ଗୋଟେ କିଛି। ଆଉ ଏବେ ଯେଉଁ ସ୍ପେଶାଲ୍ ଆଇଟମ୍ ପାଇଁ ଆପଣମାନେ ବସି ଭିଡ଼ିଓ ଦେଖୁଛନ୍ତି, ସେ ସ୍ପେଶାଲ୍ ଆଇଟମ୍ଟା ମୁଁ ବନଉଛି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ଚଡ଼ଚଡ଼ି। ତ ସେଟା ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଖାଇବା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି। ଆଉ ବର୍ତ୍ତମାନ ଆମେ ଟିକେ ରେଷ୍ଟ କରିବା, ତାପରେ ଭିଡ଼ିଓକୁ ଆଗକୁ ନେବା। ଓନ୍ଲି ଚା ଦିଅ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଫିସ୍ କାମ ସାରି ଟିକେ ଚା ପିଇବାକୁ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ଆମର ହନି ବୁବୁଲି ଭାଇ। ବୁବୁଲି ଭାଇ ଚା ପିଇବାକୁ ଆସିଛନ୍ତି, ଦେଖିପାରୁଥିବେ। ତାକୁ କ'ଣ ସିଆଡ଼େ ଚିରିଲେ ହବନି? ଆଁ, ଇଏ ଦାନ୍ତ ଫାନ୍ତ ନଗେଇ ଆଗ ଚାଟା ଚା ପିଇବା ନ ହଉ, ସିଏ ଆଗ ଦରକାର ନାଇଁ। ଦାଦା ଗଲେ, ଦାଦା ଗଲେ। ଏଇଆ। ଆମେ ଆସିକି ବର୍ତ୍ତମାନ ଚା ପିଇବା ଆରମ୍ଭ କରିଦେଇଛୁ। 2 କପ୍ ଚା, ତା ସାଙ୍ଗକୁ ବୁବୁଲି ଭାଇଙ୍କର କେକ୍। ଆଉ ଏଟା ବୁବୁଲି ଭାଇ, ତମ ସେଟ୍ଟା ଆଜି ଆସିବ ନା ବିକ୍ରି ହେବ?
କହି ତ ଆସିବ ବୋଲି।
ତ ବୁବୁଲି ଭାଇଙ୍କର ଗୋଟେ ସେଟ୍ ଅଛି ଭିଭୋ V9। ଯଦି କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବାକୁ, ଏବେ ସୁଦ୍ଧା ବି ସେଲ୍ ହେଇନି।
ଲୋକମାନେ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିବେ ମୋ ସାର୍, ମୁଁ ବୁଲେଇକି ଜଣେଇଦେବି। ଓଏଲ୍ଏକ୍ସରେ ଅଲରେଡ଼ି ପଡ଼ିଛି। ଆଉ ଜଣେ ନେବାକୁ ଆସିବେ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ପୁରଟରେ ବର୍ଷା ହେଉଛି।
ପ୍ରବଳ ବର୍ଷା ଆଡ଼େ ଓଦା ହେଇଯିବ, ମାନେ ବରକୋଳିଆ ଥୋପା ପକଉଛି।
ବରକୋଳିଆ ଥୋପା ନାଇଁ। ଯିବା ମା ଭଗବତୀ ସୁଇଟ୍ ଷ୍ଟଲ୍ ଆଣ୍ଡ ଟିଫିନ୍ ଯିବା। ଭଗବତୀ ସୁଇଟ୍ ଷ୍ଟଲ୍ ଆଣ୍ଡ ଟିଫିନ୍।
ସେ କଣ ଅଛି? ତାଙ୍କର କିଛି ନାହିଁ, ଡାଲା ଖାଲି।
ଡାଲା ଖାଲି ନାଇଁ, ସେ ଛାଣିଲାଇଁ। ସେ ଛାଣୁଛି ସେখানে ଭିତରେ।
ସେଇଟା କଣ?
ନା, ସେଇ ଗୋଟିଏ ଦୋକାନ।
ସେଇ ଗୋଟେ ଡାଲା ଅଛି।
ହଁ, ସେଠି ସକାଳ ଓଳି ଜଳଖିଆ କରୁଛି।
ଚାରିଟା ବେଳେ ଭିତରେ କରୁଛି।
ହଁ, ବିବାହ, ବ୍ରତ, ଜନ୍ମଦିନ ପାଇଁ ଟିଫିନ୍ ଅର୍ଡ଼ର କରାଯାଏ ହେଲା। ହଁ, ମିଠା, ଛେନାପୋଡ଼, ରସଗୋଲା, ଚିତ୍ର।
ମିଠା ମିଳେ?
ହଁ।
ଷ୍ଟିମ୍ ମିଳିବ, ଷ୍ଟିମ୍?
ହଁ, ଏୟା ଷ୍ଟିମ୍ କରେ।
ଷ୍ଟିମ୍
ତା ଷ୍ଟୋଭରେ କରୁଛି ଷ୍ଟିମ୍। ତ ବୁବୁଲି ଭାଇ ଆମର OLX app ଖୋଲୁଛନ୍ତି। ତାଙ୍କ ମୋବାଇଲଟା ସେଲ୍ ମାରିଥିଲେ। ଦେଖିବା କ'ଣ ମେସେଜ୍ ଆସିଯାଇଛି ବର୍ତ୍ତମାନ ସୁଦ୍ଧା, କ'ଣ ତାଙ୍କର ମେସେଜ୍ ଆଇଛି ଟିକେ ଦେଖିବା।
ଏଇଗୁଟା ଡନ୍ ହେଇଛି, ଆଉ କିଛି ଆସିନି।
ଦେଖିପାରୁଥିବେ OLXରେ କେମିତି କ'ଣ ଆମେ ସେଲ୍ କରିଛୁ ମୋବାଇଲଟାକୁ। V9 selling number, ଏଥିରେ ନମ୍ବର ଦେଇଦେଇଛ ନାଇଁ?
ଆଉ ଆସିନି ମୋ କିଛି।
ତ ଫ୍ରେଣ୍ଡସ୍, ଆଉ ବୁବୁଲି ଭାଇ ଯେଉଁ OLXରେ ମୋବାଇଲଟା ସେଲ୍ କରିଥିଲେ, ସେଇଟା ଅଲରେଡ଼ି ସେଲର ଆମର ନାଇଁ, ବୁବୁଲି ଭାଇ ସେଲର, ତାଙ୍କର କଷ୍ଟମର ପଳେଇଲା। ହେଲମେଟଟା ଛାଡ଼ି ଦେଇକି ମୁଁ ସବୁବେଳେ ପଳାଏ। ତ ହେଲମେଟଟା ମୁଁ ଗୋଟେ ଜାଗାରେ ଛାଡ଼ି ଦେଇ ଯାଇଥିଲି। ତ ଆମେ ଯାଇଥିଲୁ ଦିନେ ପାର୍ସଲ ଦେବାକୁ, ତ ମୁଁ ହେଲମେଟଟା ଛାଡ଼ି ଦେଇକି ପଳେଇ ଯାଇଥିଲି। ଛାଡ଼ି ଦେଇକି ପଳେଇ ଯାଇଛି, କ'ଣ ହେଇଛି ନା ଗଲା ବେଳକୁ ସେ ଦୋକାନୀ ଦୋକାନ ବନ୍ଦ କରି ହେଲମେଟ ତା ଭିତରେ ପୁରେଇ ଦେଇକି ପଳେଇ ଯାଇଛି।
ରଖିଦେଲେ ନହେଲେ ମଉସା ନ ରଖିଥାନ୍ତା, ଆମେ ମୁଣ୍ଡ ବାଡ଼େଇ ଦେଇଥାନ୍ତୁ ଆଉ।
ତ ସେଥିପାଇଁ କହିଲେ ହେଲମେଟଟା ଆଗ। ପଇସା ଦେଇଛ ତ ଦୋକାନରେ? ତ ଫ୍ରେଣ୍ଡସ୍, ଆମେ ଏଇନା ଆସିକି ପହଞ୍ଚିଗଲୁ ଲୋକେ ଅଲଗା ଲୋକେସନ୍ରେ। ତ ବୁବୁଲି ଯେଉଁ ସେଟ୍ଟା OLX set କର, ସରି, ସେଲ୍ କରିବେ ବୋଲି କହୁଥିଲେ, ତାଙ୍କ ୱେଟିଂରେ ଆମେ ଅଛୁ। ସେ ଆସିଗଲେଣି ଅଲରେଡ଼ି, ଆଉ ତାଙ୍କ ମୋବାଇଲଟା ବାହାର କରିବ ବର୍ତ୍ତମାନ।
ଏଠି କଣ?
ଆଦ୍ର ଜାଗା ହବ।
ନା, ଏଇଠି।
ରୋ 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 ରୋ, ଏଇ ମାଇକ୍ରୋଫୋନଟା ରହିଯାଇଛି କି ଆ ଭିତରେ?
ଏଇ ଭାଇ ଫୋନ୍।
ତାକୁ ଦିଅ, ଧରିବା ଧରିବା, କ'ଣ ଲାଜ ମାଡ଼ିବ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସାଲେପୁରର ସାଇଶ୍ୱରୀ ମନ୍ଦିରରେ। ଆଉ ବୁବୁଲିଆଙ୍କ ସେଟ୍ଟା ବିକ୍ରି ହେଇପାରିଲା ନାହିଁ, ତାଙ୍କର କିଛି ପ୍ରୋବ୍ଲେମ୍, ମାନେ ରେଟ୍ଟା ତାଙ୍କୁ ପୋଷେଇଲାନି। ତ ବୁବୁଲି ମନ ଦୁଃଖରେ ବଇଛନ୍ତି। ଆଉ ଯଦି କିଏ ମୋବାଇଲ ନେବେ, ବୁବୁଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ, ମୁଁ ତାଙ୍କୁ କଣ୍ଟାକ୍ଟ କରାଇଦେବି। ତ ଭିଡ଼ିଓଟି ଏଠି ଶେଷ କରୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ତ ଫ୍ରେଣ୍ଡସ୍, ଆଉ ନା ବୁବୁଲିଆଙ୍କ ସେଟ୍ଟା ପୁଣି ଆଉ ଗୋଟେ ଜାଗାରେ ବୁଝା ହେଲା, ସେ ପୁଣି ଯାଉଛି ଗୋଟେ ଦୋକାନକୁ, ଆଶା ଅଛି ସେଠି ବିକ୍ରି ହେଇଯିବ। ଭିଡ଼ିଓଟି ଶେଷ ହେଇନି, ଭିଡ଼ିଓଟି ଆଉ ଟିକେ ଆଗକୁ ଗଲା, ଆଉ ଯିବା ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡ, ଆସିଛୁ ଏଠି ବୁବୁଲି ମୋର ମୋବାଇଲ ବିକିବାକୁ, ଯିଏ କହିଥିଲେ ନେବେ ବୋଲି। ଶିଶୁଆ ସାଲେପୁର ବୁଲି ବୁଲି ଅବସ୍ଥା ନାହିଁ।
ବର୍ତ୍ତମାନ ନିଶ୍ଚିନ୍ତ କଲେ।
ବର୍ତ୍ତମାନ ନିଶ୍ଚିନ୍ତ କହିଲେ ହେଲା ତ।
ଆଉ ଅଧଘଣ୍ଟା ପରେ ଦୁରିଆରେ ଗୋଟେ ଭେଟ।
ହଁ, ଆଉ ଅଧଘଣ୍ଟାରେ ଦୁରିଆ, କାଲି ସକାଳକୁ କାହିଁକି ସମୁଦ୍ର କୂଳରେ ଦେଖା ହବ।
ଏମିତି ତ ଲାଗିଛି ଚାନ୍ଦ କେନ୍ଦ୍ରାପଡ଼ା ପୁରା ପଳେଇବା।
ଖର୍ଚ୍ଚ ଚାଲିଛି, ରୋଜଗାର ନାହିଁ। ତ ସେ ଯିଏ କହିଥିଲେ ନେବେ ବୋଲି, ସେ କହିଲେ ନେବେ, ଦେଖିଲା ଆଇଲା ବେଳକୁ ନାହାନ୍ତି।
ଡ୍ୟୁଟି ସରିଗଲାଣି ନା, ବର୍ତ୍ତମାନ ନାଇଟ୍ ଡ୍ୟୁଟି ଚାଲିଛି।
ହଁ।
ଡେ ଡ୍ୟୁଟି ସରିଗଲା, ନାଇଟ୍ ଡ୍ୟୁଟି ଚାଲିଛି।
ଡେଟା କମ୍ପ୍ଲିଟ୍ କରି ନାଇଟ୍ଟା ଆରମ୍ଭ କରିଛୁ।
ପୁଣି କାଲି ସକାଳୁ ଡେ ହେଲା, ଡେ ନାଇଟ୍ ଡେ ନାଇଟ୍ ଚାଲିଛି। ଠାକୁର କରନ୍ତୁ ବୁଲେ ମୋବାଇଲଟା ବିକ୍ରି ହେଇଯାଉ। ଚା ଖାଲି ପିଉଛନ୍ତି ଆଉ ପାଣି ବୋତଲ ଯାଚୁଛନ୍ତି, ଖାଇବା ପିଇବା ନାହିଁ।
ଚା ମୁଁ ଏତେ କେବେ ପିଏନି, ଫାଷ୍ଟ ଟାଇମ୍ ପାଇଁ 2 3ଟା ଦିନ ଚା ପିଉଛି।
ତ
ଟେନସନରେ ଚା ପିଇବାକୁ ପଡୁଛି।
ତ ଟେନସନ୍ ହେଇଗଲେ ବୋଇଲେ। ଦେଖିବା ମୋବାଇଲ କ'ଣ ସେଲ୍ କରିବା କଥା, କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ମୁଁ ଆସିକିନା ଘରେ ପହଞ୍ଚି ସାରିଛି ଆଉ ବୁବୁଲୁ ଭାଇଙ୍କ ସେଟ୍ଟା ସେଲ୍ ହେଇପାରିଲାନି। ଆଉ ଯାହାର ବି ସେଟ୍ଟା ଦରକାର, ଭିଭୋ V9, ତାଙ୍କର 3 ବର୍ଷର ସେଟ୍, ବ୍ୟାଟେରୀ କଣ୍ଡିସନ୍ ଭଲ ଅଛି, ଡିସପ୍ଲେ ବି ଭଲ ଅଛି ଆଉ ଟଚ୍ ପ୍ୟାଡ଼୍ ସବୁ ଭଲ ଅଛି, ସୁଇଚ୍ ବି ସବୁ ଭଲ ଅଛି। ତ ଯାହାର ବି ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ସେଟ୍ଟି ଆପଣଙ୍କ ସହ ଯୋଗାଯୋଗ କରିକି ଆପଣଙ୍କୁ ସେଲ୍ କରିଦେଇ ପାରିବି। ତ ଏଇନା ଆସିକି ଘରେ ଜଷ୍ଟ ପହଞ୍ଚିଲି ଆଉ ପହଞ୍ଚିକି ଏଇ ଆମ ପାବଲୁକୁ ଗେହ୍ଲା କରୁଛି ଆଉ।
ରଖି।